ରାଜ୍ୟ ଡ୍ରାଇଭର ସଂଘର ଆହ୍ୱାନ କ୍ରମେ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଡ୍ରାଇଭରମାନେ ଚକ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଜୟପାଟଣାରେ ସେମାନଙ୍କ 7 ଦଫା ଦାବି ଯଥା ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କରାଯାଉ, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ଗାଡ଼ି ପାର୍କିଂ ଓ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ପରିଧିରେ କରାଯାଉ, ଖଣି ଖାଦାନ ଓ କାରଖାନାମାନଙ୍କରେ 70 ଜଣ ନିଯୁକ୍ତି ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର କରାଯାଉ, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତାକୁ ପୋଲିସ ବିଭାଗକୁ ଦିଆ ନଯାଉ। ଏହି ଡ୍ରାଇଭର ସଂଘର ସଭାପତି ଭାସ୍କର ଚନ୍ଦ୍ର ରାଉତ, ଉପସଭାପତି ଅଭିମନ୍ୟୁ ସାହୁ, ସମ୍ପାଦକ କୈଳାସ ରାଉତ ଏବଂ ଅଞ୍ଚଳର ହଜାର ହଜାର ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ଜୟପାଟଣା ଅଞ୍ଚଳର ବିଭିନ୍ନ ପ୍ରାନ୍ତରେ ଦୈନନ୍ଦିନ ନିର୍ଭରଶୀଳ ଲୋକଙ୍କ ସମେତ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ଚ୍ୟାନେଲକୁ ମୋର ନମସ୍କାର। ଯାହା ହଉ, ଡ୍ରାଇଭର ମନର ଦୁଃଖ ବୁଝିକରି ଯେନ୍ ଆପଣ ଖୋଜି ଆସିଛନ୍, ମୋତେ ଡ୍ରାଇଭର ସମାଜକୁ ଯୋଉ ଉତ୍ସାହିତ କଲେ, ସେଥିପାଇଁ ଗୋଟେ ନମସ୍କାର ଆପଣମାନଙ୍କୁ ଚ୍ୟାନେଲକୁ। ସମସ୍ୟା ଅଛି ଆଜ୍ଞା, 7 ଦଫା ଦାବିରେ ଆମେ ରାଜରାସ୍ତାରେ ବସିଛୁ। ଦେଖନ୍ତୁ, ପ୍ରଥମ ଦାବିଟା ଆମର ସୁରକ୍ଷା। ପ୍ରଥମ ଦାବି, ଏବେ ମନେକର ଆକ୍ସିଡେଣ୍ଟ ହୋଇଯାଏ, କିଏ ତ ଜାଣିକି ଆକ୍ସିଡେଣ୍ଟ କରେନି ଆଜ୍ଞା। ଆମର କଣ ପିଲା ଛୁଆ ନାହିଁ କି? ପିଲା ଛୁଆ ଅଛି। ଆଗକୁ ଯୋଉ ଲୋକ ଥିବେ, ସେ ତାର ଭୁଲ ଥିଲେ ବି ଆମର ଭୁଲ, କିମ୍ବା ଆମର ଭୁଲ ଥିଲେ ବି ନିଜର ଏକା ଭୁଲ। ପବ୍ଲିକ ଆସିକରି ଗୋଟେ ଜଣେ ଲୋକକୁ ପବ୍ଲିକ 50 ଜଣ ଆସିକି ବାଡ଼େଇବେ। ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି ତ। ତ ଏମିତି କାହିଁକି ସରକାର ନୀରବ ଦ୍ରଷ୍ଟା ସାଜୁଛନ୍ତି? ଡ୍ରାଇଭର ଗୋଟେ କଣ 4.5 କୋଟି ଓଡ଼ିଆର, 4.5 କୋଟି ଓଡ଼ିଆ ଯୋଉ କହୁଛନ୍ତି, 4.5 କୋଟି ଯୋଉ ଅଛୁ ଆମେ ଓଡ଼ିଶାରେ, ଆମେ ସେ 4.5 କୋଟିରେ ଅନ୍ତର୍ଭୁକ୍ତ ଅଛୁ କି ନାହିଁ?
ଯେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯୋଉ 7 ଦଫା ଦାବି ଅଛି, ଜେନୁଇନ ଦାବି ଯାକ ସବୁ ଅଛି। ପ୍ରଥମ ଦାବି ହେଲା ଆମର ସୁରକ୍ଷା। ଜଣକୁ ଯଦି 50 ଲୋକ ମାରିବେ, ଜଣେ ଆକ୍ସିଡେଣ୍ଟ ହେଲା ପରେ 50 ଲୋକକୁ ସମ୍ଭାଳିବ? ତା ପାଇଁ ଗୋଟେ ନିଶ୍ଚିତ ଭାବରେ ପ୍ରଥମ ଆମକୁ ସୁରକ୍ଷା, ଆମେ ସୁରକ୍ଷା ଚାହୁଁଛୁ। ଯେ ଡବଲ ଇଞ୍ଜିନ ସରକାର ଅଛନ୍, ରାଜ୍ୟରେ ବି ଅଛନ୍, କେନ୍ଦ୍ରରେ ବି ଅଛନ୍, ନିଜେ ସରକାର ଏବେ ଚାଲିଛେ। ମୁଖ୍ୟମନ୍ତ୍ରୀ ସେ ବିରୋଧୀ ଦଳରେ ଥିଲେ, ସେ ବିଧାନସଭାରେ ଆମର କଥାକୁ ଉଠେଇ ବି ଥିଲେ, କିନ୍ତୁ ଏବେ ଭୁଲି ଯାଉଛନ୍ତି। ଆପଣଙ୍କ ମିଡିଆ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚୁ ଆଉ ଆମର ଦାବି ପୂରଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।
ସରକାର ଦେଖନ୍, ଆମ ଡ୍ରାଇଭର ଭାଇମାନଙ୍କୁ ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇଛନ୍, ସରକାରୀ ପ୍ରମାଣ ପତ୍ର ବୋଲିକି। ସେ ଲାଇସେନ୍ସର କୌଣସି ମର୍ଯ୍ୟାଦା ରଖିନାହାନ୍ତି। ତାପରେ ଡ୍ରାଇଭର ଜଣକୁ ୟୁଜ୍ ଆଣ୍ଡ ଥ୍ରୋ, ଯେନ୍ ଗ୍ଲାସ ଆମେ ପାଣି ପିଉଛୁ, ସେ ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ କରି କରି ସରକାର ଆମକେ ଭଣ୍ଡେଇ ଚାଲିଛନ୍। ପୂର୍ବତନ ସରକାର ବି ଭଣ୍ଡେଇ ଦେଲେ, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ବି ମୁଁ ଦେଖେଇଦେବି ବୋଲିକି ଭାଷଣ ମାରିଥିଲେ ବିଧାନସଭାରେ, ବି ବିରୋଧୀ ଦଳ ପ୍ରାର୍ଥୀରେ ଥିଲେ। ସେ ସରକାର ବି ଆଜି ଆମର କଥାକୁ ଅଣଦେଖା ଅଣଶୁଣା କରୁଛନ୍। ସେଥିଲାଗି ଆମ 7 ଦଫା ଦାବି ନେଇକରି ଆଜି ଡ୍ରାଇଭର ସଂଘ ଷ୍ଟିଅରିଂଛାଡ ଆନ୍ଦୋଳନ କରିକରି ରାଜରାସ୍ତାରେ ବସିଛି।
ଆପଣଙ୍କର ଦାବି କାଣା କାଣା ଅଛି?
ଦାବି ଅଛି ଆମର ପେନସନ ଯୋଜନାରେ ଗୋଟେ ଅଛି, ଅଟୋ ଭାଇମାନକେ କଲ୍ୟାଣ ବୋର୍ଡ କମିଟିରେ ଗଠନ କରାଯାଉ ବୋଲିକରି ଅଛି। ତାରପରେ ରହିଲା ଆମର ପାର୍କିଂର ସୁବିଧା, ଆଉ ଅନ୍ୟ ଅନ୍ୟ ସୁବିଧା ଅଛି ଦିଆହେଇଛି। କିନ୍ତୁ ସେ ସୁବିଧା ଯଦି ଗ୍ରହଣ ନ କରିବେ ସରକାର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂଛାଡ ଆନ୍ଦୋଳନ ହେବ।
ଦେଖନ୍ତୁ, ଆଜିକେ 5 ବର୍ଷ ହେଇଗଲା ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଇକରି। ବିଗତ ସରକାରକୁ ଆମେ 7 ଗୋଟି ଦାବି ଦେଇଥିଲୁ, ସେ ଭିତରୁ ଗୋଟେ ଇନ୍ସୁରାନ୍ସ ବାବଦରେ ଗୋଟେ ପୂରଣ କଲେ। ଆଉ ବାକି ଯେଉଁ ଦାବି ଅଛି, ସେ ଦାବିକୁ ପୂରଣ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ ଷ୍ଟ୍ରାଇକଟା ଚାଲିଛି। ଯଦି ଆମ ସରକାର ଯଦି ଦାବି ପୂରଣ ନ କରିବେ, ତାହେଲେ ଆହୁରି ଭୟଙ୍କର ରୂପେ ଷ୍ଟିଅରିଂଛାଡ ଆନ୍ଦୋଳନ କରାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।